ହ୍ୟାଲୋ ଭିଉଅର୍ସ, ବଲିଉଡ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ବାହୁବଲି 2 ପ୍ରଥମ କରି 1000 କୋଟି ଟଙ୍କାର ବ୍ୟବସାୟ କରି ଭାରତୀୟ ସିନେମା ଜଗତରେ ଇତିହାସ ସୃଷ୍ଟି କରିଛି। ପୂର୍ବରୁ ଭାରତୀୟ ସିନେମା ସର୍ବାଧିକ 800 କୋଟି ଟଙ୍କାର ବ୍ୟବସାୟ କରିଥିବାର ରେକର୍ଡ ରହିଥିଲା। ପୂର୍ବରୁ ବକ୍ସ ଅଫିସ୍ ହିଟ୍ ହୋଇଥିବା ଚଳଚ୍ଚିତ୍ର ପିକେ, ସୁଲତାନ ଓ ଦଙ୍ଗଲ ଆଦିକୁ ପଛରେ ପକାଇ ଦେଇଛି ବାହୁବଲି 2। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ପ୍ରଭାସ ନିଜ ପାରିଶ୍ରମିକ ବାବଦରେ ନେଇଛନ୍ତି 25 କୋଟି ଟଙ୍କା। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବେ ନଜର ଆସିଥିବା ଭଲ୍ଲାଲ ଦେବ ଅର୍ଥାତ୍ ରାଣା ଦାଗୁବତୀ ନେଇଛନ୍ତି 15 କୋଟି ଟଙ୍କା। ଦୁଇ ଅଭିନେତ୍ରୀ ତମନ୍ନା ଭାଟିଆ ଓ ଅନୁଷ୍କା ସେଠୀ 5 କୋଟି ଲେଖାଏଁ ନେଇଛନ୍ତି। ସେହିପରି କଟାପ୍ପା ଭୂମିକାରେ ଅଭିନୟ କରିଥିବା ସତ୍ୟରାଜଙ୍କୁ 2 କୋଟି ଦିଆଯାଇଥିବା ବେଳେ ଶିବଗାମୀ ଭୂମିକାରେ ଅଭିନୟ କରିଥିବା ରମାୟା କ୍ରିଷ୍ଟାଙ୍କୁ 2.5 କୋଟି ପ୍ରଦାନ କରାଯାଇଛି। ବଲିଉଡର ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, Metro TV.